ଡାକ୍ତରଙ୍କୁ କାହିଁ ମନା କରୁଛ?
ଭାଇ ଆଗରେ।
କ'ଣ କହିବେ, ଆଜି ଯେଉଁ ବସ୍ ଯାତ୍ରୀ ଆସିଲେ, କେତେ ଯାତ୍ରୀ ପୋଡ଼ି ଯାଇଛନ୍ତି ଏବଂ ହସ୍ପିଟାଲରେ କେତେ ଯାତ୍ରୀ ପହଞ୍ଚିଲେ ଏବଂ କ'ଣ ବ୍ୟବସ୍ଥା କରାଯାଇଛି କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ?
ନା, ଆମ ପାଖରେ ବର୍ତ୍ତମାନ ଯେଉଁ 14 ଜଣ ପାସେଞ୍ଜର୍ସ ଯେଉଁମାନେ ଆଫେକ୍ଟେଡ଼ ହେଇଥିଲେ ସେ ଯେଉଁ ଇନସିଡେଣ୍ଟରେ ଆସି ପହଞ୍ଚି ଯାଇଛନ୍ତି। ଆମେ ତାକୁ ଇମିଡ଼ିଏଟଲି ଡକ୍ଟର ଚେକଅପ୍ କରୁଛନ୍ତି। କାହାର କ'ଣ କିଛି, ମୁଁ ଯାହା ପ୍ରାଇମେରୀ ଡକ୍ଟର ଯାହା କହୁଛନ୍ତି, ତାଙ୍କର ସେମିତି କିଛି ଇଏ ହେଇନି, ଭଲ ଅଛନ୍ତି ସେମାନେ। ତାଙ୍କୁ ଆମେ ବର୍ତ୍ତମାନ ମେଡ଼ିକାଲ ଚେକଅପ୍ କଲୁ।
ଯାହା ଖବର ମିଳୁଛି, ଜଣେ ଯାତ୍ରୀଙ୍କର ମଧ୍ୟ ଡେଥ୍ ହେଇଯାଇଛି।
ସେ ତ ଡେଥ୍ ହେଇଯାଇଛି। ସେଇଠି ତାଙ୍କର ବଡି ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି ଖଡ଼ଗପୁର ମେଡ଼ିକାଲରେ। ଆଉ ଏଠି ଆମେ ବର୍ତ୍ତମାନ ତାକୁ ଇଏ କରାହେଇଛି, ଟ୍ରିଟମେଣ୍ଟ ମାନେ ଚେକଅପ୍ ହେଉଛି। ତାପରେ ତାଙ୍କୁ ଆମେ ଲଞ୍ଚ ବ୍ୟବସ୍ଥା କରାହେଇଛି। ଲଞ୍ଚ ଦେବା ପାଇଁ ତହସିଲଦାର ମାନେ ଅଛନ୍ତି, ତାଙ୍କୁ ତାଙ୍କ ଗାଡ଼ିରେ ନେଇକି ତାଙ୍କ ଘରେ ନେଇ ପହଞ୍ଚେଇବେ।
ମହିଳା ଜଣେ ରହିଗଲେ, ବସିଗଲେ, ଜଳିଗଲେ କେମିତି ଆଜ୍ଞା?
କ'ଣ ଘଟଣା ଘଟିଲା? କୋଉ ଜାଗାରେ ଘଟଣା ଘଟିଲା?
ଏଇଟା ଘଟିଲା ଆମର ଇଏ ଖଡଗପୁର।
କେତେ ଯାତ୍ରୀ ଥିଲେ ବସରେ?
ଆଜ୍ଞା, ଯାତ୍ରୀ 50 ପ୍ଲସ୍ ଥିଲେ।
କେମିତି ନିଆଁ ଲାଗିଲା ବସରେ?
ନିଆଁ ଇଞ୍ଜିନ୍ ପାଖରୁ ଲାଗିଲା।
ବସରେ ପୁରା ନିଆଁ ଲାଗିଲା ଟୋଟାଲ ବସରେ। କେତେ ଜଣ ଯାତ୍ରୀ ପଡ଼ିଗଲେ?
ଯାତ୍ରୀ କେତେ ଜଣ ପଡ଼ିଛି ହିସାବ ନାହିଁ, କିନ୍ତୁ ଆମେ ବାହାରିଛୁ ମାତ୍ର 35, 130 ଜଣ ବାହାରିଛୁ, ଆଉ ବାକି ଯାତ୍ରୀ ସବୁ ପଡ଼ିଗଲେ।
ସେଠୁ କ'ଣ କେମିତି ବ୍ୟବସ୍ଥା କରାଗଲା? ସ୍ଥାନୀୟ ବାସିନ୍ଦା ମାନେ କେମିତି ଆପଣଙ୍କୁ ସାହାଯ୍ୟ କଲେ?
ନାଇଁ, ସେ କଲିକତା ପୋଲିସ ଆସିକି ଆମେ ବହୁତ ହେଲ୍ପ କଲେଣି, ଆମକୁ ନେଇକି ତାଙ୍କ ସେଫ୍ଟି ରଖିଲେ।
ବସ୍ କୋଉଠୁ କୁଆଡ଼କୁ ଯାଉଥିଲା?
ବସ୍ କଲିକତାରୁ, ମାନେ ବାବୁଘାଟରୁ ଆସିଥିଲା ପାରାଦୀପ, କଲିକତା ଟୁ ପାରାଦୀପ।
ବାବୁଘାଟରୁ ପାରାଦୀପ ଆସୁଥିଲା।
ଆଜ୍ଞା।
ଆପଣ କୋଉ ଜାଗାରେ ପର୍ଟିକୁଲାର ଜାଗା ନିଆଁ ଲାଗିଲା ବସରେ?
ଲାଗିଲା କହୁଛୁ ଖଡଗପୁର ମେନ୍ ରୋଡ ଉପରେ।
ମେନ୍ ରୋଡ ଉପରେ।
ଆଜ୍ଞା।
କେତେ ଡିଷ୍ଟାନ୍ସ ହବ ଖଡଗପୁର?
ଖଡଗପୁର ମିନିମମ୍ 2-3 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ।
ଆପଣଙ୍କୁ ଯୋଉ ସ୍ୱତନ୍ତ୍ର ବସ୍ ଯୋଗେ ଅଣାଗଲା କେନ୍ଦ୍ରାପଡ଼ା ମେଡିକାଲକୁ, ଆପଣ କେତେ ଯାତ୍ରୀ ଆସିଛନ୍ତି?
ଏଠିକି ଏବେ 28 ଜଣ ଆସୁଛନ୍ତି।
ଆପଣ ନା ଆପଣଙ୍କର?
ଚନ୍ଦନ ବେହେରା।
କ'ଣ କେମିତି ନିଆଁ ଲାଗିଲା ବସରେ?
ନିଆଁ ତ ଆମେ ତ ଖାଇକିରୁ ଯେତେବେଳେ ଆସିଲୁ, ଅଧଘଣ୍ଟା ଖଣ୍ଡେ ଚାଲିଲା। ଅଧଘଣ୍ଟା ଚାଲିଲା ପରେ ହଠାତ୍ ଇଞ୍ଜିନ୍ରୁ ନିଆଁ ବାହାରିଲା। ସେଥିପାଇଁ ଆମେ ହଠାତ୍ କ'ଣ କରିବୁ, ଆଗବାରେ ତ ଆଉ ଗେଟ୍ ଖୋଲା ହେଇନି, ଗେଟ୍ ଲାଗିଛି। ଆମେ ପଛବାରେ ଆମେ ବାବୁଘାଟରୁ ମାଲ ନେଇକିରି ଆମେ ଫେରୁଥିଲୁ ପାରାଦୀପ।
ଆପଣ କୋଉଠୁ କୁଆଡ଼କୁ ଯାଉଥିଲେ? କୋଉଠି ଆପଣଙ୍କ ଘର?
ଆମ ଘର ରାମନଗର।
ରାମନଗର। କେତେ ଜଣ ଯାତ୍ରୀ ଆସିଛ ପଡ଼ିକିନା?
ଆମେ ଏବେ ଏଠିକି ଆସିଛନ୍ତି 28 ଜଣ।
ଠିକ ଅଛି। କ'ଣ ମାଉସୀ, ନାଁ କ'ଣ? ନାଁ କ'ଣ ଆପଣଙ୍କର? ଆପଣ आपका नाम क्या है? आप जो बस में था, कितना यात्री था बस में? कैसे नहीं लगा बस में? तो आप यहाँ भी आया केंद्रापड़ा, आपका घर कहाँ पर?
आप या जिला प्रशासन का तरफ से क्या आपको चिकित्सा किया गया? अच्छा, ठीक है, ठीक है, ठीक है, ठीक है। ସାର୍, କ'ଣ କହିବେ, କେତେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା ବସରେ ଖଡ଼ଗପୁରରେ, କେତେ ରୋଗୀ ଆସି ପହଞ୍ଚିଲେ ହସ୍ପିଟାଲ କେନ୍ଦ୍ରାପଡ଼ାରେ ଏବଂ କ'ଣ ଚିକିତ୍ସା ପ୍ରଦାନ କରାଯାଇଛି?
ବର୍ତ୍ତମାନ 12 ଜଣ ଆଉ ସବୁ ପେସେଣ୍ଟ ଆସିନାହାନ୍ତି, ଆଉ କିଏ ଆସୁଛନ୍ତି ଦେଖିବୁ। ଆଜ୍ଞା, 12 ଜଣ ଟ୍ରିଟମେଣ୍ଟ।
କ'ଣ କେମିତି ଇଞ୍ଜୁରି ହେଇଛି ପେସେଣ୍ଟମାନଙ୍କର?
ମାଇନର ଇଞ୍ଜୁରି, ସେମିତି ମେଜର କାର ନାହିଁ, ଫ୍ରାକ୍ଚର କାର କିଛି।
ଆଡ଼ମିସନ୍ ହେଇ କିଛି ରୋଗୀ ରହିଲେ କି?
ଆଡ଼ମିସନ୍ କି ହେବା ଭଳିଆ ପେସେଣ୍ଟ ଆସିନାହାନ୍ତି।